ସ୍ମାଇଲ ୱାର୍ଲ୍ଡ ପକ୍ଷରୁ ୧୩ତମ ବାର୍ଷିକ ଉତ୍ସବ ପାଳିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଜଗତାନନ୍ଦ ଆଇଏଏସ୍ ନିରଞ୍ଜନ ସାହୁ, ସ୍ମାଇଲ ୱାର୍ଲ୍ଡର ପ୍ରତିଷ୍ଠାତା ସୂର୍ଯ୍ୟନାରାୟଣ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ସ୍ମାଇଲ ୱାର୍ଲ୍ଡ କେବଳ ଗୋଟେ ଅନୁଷ୍ଠାନ ନୁହେଁ, ବରଂ ଏହା ଏକ ଅଭିଯାନ, ଯାହାକି ପ୍ରାୟ 8ଟି ରାଜ୍ୟରେ କାମ କରୁଛି। ପ୍ରତିଟି ଲୋକଙ୍କ ମୁହଁରେ କିଭଳି ହସ ଫୁଟିବ ତାହା ଅନୁଷ୍ଠାନର ଲକ୍ଷ୍ୟ ବୋଲି ପ୍ରତିଷ୍ଠାତା ସୂର୍ଯ୍ୟନାରାୟଣ ଗୌଡ଼ କହିଛନ୍ତି।
8 ରାଜ୍ୟରେ ସ୍ମାଇଲ ୱାର୍ଲ୍ଡ ତାର ଅଭିଯାନ ଆରମ୍ଭ କରିଛି। ଅଭିଯାନ ଏଇଟା ଅନୁଷ୍ଠାନ ନୁହେଁ, ସୁନୀତି ଜାଗରଣ ଅଭିଯାନ। 8 ଲକ୍ଷ ଲୋକ ଆଧିରେ ସାମିଲ ହେଲେଣି। ଅଧିକରୁ ଅଧିକ ଲୋକ ସାମିଲ ହେଲେ ଦୁର୍ନୀତି ନିବାରଣ ସମ୍ଭବ ହେବ। ସୁନୀତି ଜାଗରଣ ହେଲେ ସ୍ମାଇଲ ୱାର୍ଲ୍ଡ କୋଟିଏ ଲୋକଙ୍କୁ 20 ବର୍ଷରେ କୋଟିଏ ଯୁବ ସଦସ୍ୟକୁ, ମୁଖ୍ୟତଃ ଭାବରେ ଯୁବକ, ବୟୋଜ୍ୟେଷ୍ଠ ଏବଂ ପ୍ରୌଢ଼ ସମସ୍ତ ବର୍ଗର ଲୋକଙ୍କୁ ଆଗରେ ନେବ। ଏହି ଅଭିଯାନ ସ୍ମାଇଲ ୱାର୍ଲ୍ଡ ଆରମ୍ଭ କରିଛି।